ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କୁ ନୋଟିସ୍। ସଭାପତିଙ୍କ ବିନା ଅନୁମତିରେ ଗଣମାଧ୍ୟମରେ ମନ୍ତବ୍ୟ ଅଭିଯୋଗରେ କୈଫିୟତ ତଲବ। ମାଲକାନଗିରିରେ ଶିଶୁ ମୃତ୍ୟୁକୁ ନେଇ କେନ୍ଦ୍ରୀୟ ବିଶେଷଜ୍ଞ ଦଳର ଚାଞ୍ଚଲ୍ୟକର ତଥ୍ୟ। କେବଳ ଜେଇ ନୁହେଁ, ବଣ ଚାକୁଣ୍ଡା ଫଳ ଖାଇ ପ୍ରାଣ ହରାଇଛନ୍ତି ବହୁ ଶିଶୁ। ପୁଣି ଅଶାନ୍ତ କେନ୍ଦୁଝର ବେଲବାହାଳି। କୁସେଇ ସେତୁ ନିର୍ମାଣକୁ ନେଇ ପୁଲିସ ଜନତା ଖଣ୍ଡ ଯୁଦ୍ଧ। ଘଉଡ଼ାଇବାକୁ ପୁଲିସର ଟିୟର ଗ୍ୟାସ୍ ଓ ଲାଠିମାଡ଼। ସିୱେଜ କମ୍ପାନୀ ଜିଏମ୍ ହତ୍ୟା ମାମଲା ଲୁକଆଉଟ୍ ନୋଟିସ୍ ପରେ ଥାନାରେ କଂଗ୍ରେସ ନେତା ବାପି ସରଖେଲ। ହାଇକୋର୍ଟରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କର ଆଗୁଆ ଜାମିନ ଆବେଦନ। ବିମୁଦ୍ରାକରଣର 10 ଦିନ ପରେ ବି ଟଙ୍କା ପାଇଁ ଛିଡୁନି ଧାଡ଼ି। କେନ୍ଦ୍ରାପଡ଼ାରେ କାରରୁ ମିଳିଲା 25 ଲକ୍ଷ। ଉଠାଣ ସୀମାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପୋଲାଭରମକୁ ନେଇ ସଂସଦରେ ବାଲିଆନଙ୍କ ତଥ୍ୟ। ପ୍ରକଳ୍ପରୁ ଓଡ଼ିଶା ପାଇବ ସେଚ ଓ ପାନୀୟ ଜଳ ସୁବିଧା। ଭୁଲ ତଥ୍ୟ କହିଲେ ବିଜେଡି ଓ କଂଗ୍ରେସ। ଶ୍ୱେତପତ୍ର ଦାବି କଲା ବିଜେପି। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ପୁଣି ଗର୍ଜିଲେ ଚାଷୀ। ଯାଜପୁରରେ ନବନିର୍ମାଣ କୃଷକ ସଂଗଠନର ମହାସମାବେଶ। ମାସକ ଭିତରେ ଦାବି ପୂରଣ ନହେଲେ ବିରାଟ ଆନ୍ଦୋଳନର ଚେତାବନୀ। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କୁ ନୋଟିସ୍। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭର୍ତ୍ତୃହରିଙ୍କୁ କୈଫିୟତ ତଲବ କରିଛନ୍ତି। ଭର୍ତ୍ତୃହରି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରମୁଖ ଦଳଗୁଡ଼ିକ ସହ ସମ୍ପର୍କ ନେଇ ବିଜେଡିର ରାଜନୈତିକ ଆଭିମୁଖ୍ୟ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସଭାପତିଙ୍କ ବିନା ଅନୁମତିରେ ବିଭିନ୍ନ ସମୟରେ ଦଳର ସ୍ୱାର୍ଥ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଭର୍ତ୍ତୃହରିଙ୍କୁ ଏହି କୈଫିୟତ ତଲବ ହୋଇଛି। ଆଜି ବିଜେଡି ପକ୍ଷରୁ ଏନେଇ ଏକ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ତେବେ ପ୍ରତିକ୍ରିୟାରେ ଭର୍ତ୍ତୃହରି ବର୍ତ୍ତମାନ ସୁଦ୍ଧା ନୋଟିସ୍ ପାଇନାହିଁ, ଦଳ ସଭାପତିଙ୍କର କୈଫିୟତ ତଲବର ଅଧିକାର ଅଛି ବୋଲି କହିଛନ୍ତି। ନୋଟିସ୍ ପାଇଲେ ଏହାର ଉତ୍ତର ଦେବେ ବୋଲି ଭର୍ତ୍ତୃହରି ମହତାବ କହିଛନ୍ତି।
ମାନ୍ୟବର ଭର୍ତ୍ତୃହରି ମହତାବ ବାର ବାର ମିଡ଼ିଆ ଆଗରେ ଅରୁଚିକର ଦଳ ବିରୋଧୀ ବକ୍ତବ୍ୟ ଦେଇଥିବା ହେତୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାଙ୍କୁ କୈଫିୟତ ତଲବ କରିଛନ୍ତି।
ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଆଉ ଏକ ଚିନ୍ତାଜନକ ଖବର ଉପରେ, ଯାହା ରହିଛି ମାଲକାନଗିରିର ଶିଶୁ ମୃତ୍ୟୁକୁ ନେଇ। ମାଲକାନଗିରିରେ ଶିଶୁ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ସବୁ ଶିଶୁଙ୍କ ମୃତ୍ୟୁ ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ବା ଜେଇରେ ହୋଇଛି ତାହା ନୁହେଁ, ବରଂ ଏନକାପ୍ଲୋପାଥି ନାମକ ଏକ ରୋଗରେ କିଛି ଶିଶୁଙ୍କର ପ୍ରାଣହାନି ଘଟିଛି। ବଡ଼ ଚାକୁଣ୍ଡା ଖାଇଲେ, ଆଉ ଥରେ କହୁଛି, ବଣ ଚାକୁଣ୍ଡା ଖାଇଲେ ଏଭଳି ରୋଗ ହୋଇଥାଏ। ମାଲକାନଗିରି ଯାଇ ଶିଶୁ ମୃତ୍ୟୁର ଅନୁଧ୍ୟାନ କରିଥିବା କେନ୍ଦ୍ରୀୟ ବିଶେଷଜ୍ଞ ଦଳ ତାର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ ଏହି ଚାଞ୍ଚଲ୍ୟକର ତଥ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ବେଶ ଚିନ୍ତାଜନକ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଦଳ ମୁଖ୍ୟ ଜାକବ ଜନ୍। ସେ କହିଛନ୍ତି ଯେ ବଣ ଚାକୁଣ୍ଡା ଖାଇଲେ ଏନକାପ୍ଲୋପାଥି ରୋଗ ହେବା ସହ ଶିଶୁଙ୍କ ହୃତ୍ପିଣ୍ଡ, ମାଂସପେଶୀ ଏବଂ ଯକୃତ ଉପରେ ପ୍ରଭାବ ପଡ଼େ। ଶିଶୁ ମୃତ୍ୟୁର କାରଣ ଜାଣିବା ପାଇଁ ମାଲକାନଗିରିର 5 ଜଣ ଅସୁସ୍ଥ ଶିଶୁଙ୍କର ରକ୍ତ ନମୁନାକୁ ଲକ୍ଷ୍ନୌର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକୁ ପଠାଯାଇଥିଲା। ଆଉ ସେହି ରିପୋର୍ଟରେ ଏନକାପ୍ଲୋପାଥି ରୋଗ ଚିହ୍ନଟ କରାଯାଇଥିଲା ବୋଲି କହିଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଦଳ ମୁଖ୍ୟ ଜାକବ ଜନ୍। ସେପଟେ ଜାକବ ଜନ୍ଙ୍କ ଏହି ତଥ୍ୟରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ମଧ୍ୟ ସହମତି ପ୍ରକାଶ କରିଛନ୍ତି।
Anthraquinones. These are the proposed or suspected toxins in a plant called Bada Chakunda in Odia, Pamad or Kasondi in Hindi, and Cassia occidentalis in English. So anthraquinones known to be present in seeds of the weed Cassia occidentalis, the plant that I mentioned, were found in urine samples of a few tested children, which indicates that the children had consumed the seeds of this weed plant.
ଚାକୁଣ୍ଡାର ଯୋଉ ବିନ୍ ଭଳିଆ ଜିନିଷ ଥାଏ, ସେ ମାନେ ଏ ଭଳିଆ ବୁଶ ଅଛି, ତାର ୟେଲୋ ଫ୍ଲାୱାର, ସେ ବୁଶର ଯୋଉ ବିନ୍ ଭଳିଆ ଗୋଟେ ବାହାରେ, ସେ ବିନ୍ କୁ ଖାଇଲେ ସେ ଟକ୍ସିସିଟି ହୁଏ।
ମାଲକାନଗିରିରେ ଥମୁନି ଶିଶୁ ମଡ଼କ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ 3 ଆଉ ଜଣେ 3 ବର୍ଷିଆ ଶିଶୁର ମୃତ୍ୟୁ ହୋଇଛି। ତା ନାଁ ସିଦ୍ଧାନ୍ତ ବେଟି, ଘର କାଲିମେଳା ବ୍ଲକ କତ୍ତାଗୁଡ଼ା ଗାଁରେ। ଏଥିସହ ବେସରକାରୀ ଭାବେ ଜିଲ୍ଲାରେ ଶିଶୁ ମୃତ୍ୟୁ ସଂଖ୍ୟା 113ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଗତ 2 ଦିନ ଭିତରେ ଜାପାନୀ ଜ୍ୱରରେ ଆକ୍ରାନ୍ତ ନୂଆ ରୋଗୀ ହସ୍ପିଟାଲକୁ ଆସିନାହାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏବେ 3 ଜଣ ଆକ୍ରାନ୍ତ ଶିଶୁ ଚିକିତ୍ସିତ ହେଉଥିବା ବେଳେ ଜଣେ ଆଇସିୟୁରେ ଅଛନ୍ତି। ଆଜି ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ପୁତନା ଚାକୁଣ୍ଡା। ଏଥିରେ ଭାଗ ନେବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କେନ୍ଦୁଝର ଜିଲ୍ଲା ବେଲବାହାଳିରେ କୁସେଇ ସେତୁ ନିର୍ମାଣକୁ ନେଇ ପୁଣି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ସାଧାରଣ ଜନତା। ଆଜି ଏହି ସେତୁ ପାଇଁ ଆନନ୍ଦପୁର ପଟୁ ଆପ୍ରୋଚ୍ ରୋଡ କାମ ଆରମ୍ଭ ହୋଇଥିଲା। ଏହି ସମୟରେ ଆଜି ବିପକ୍ଷବାଦୀ ଏବଂ ପୁଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି।
ପ୍ରସ୍ତାବିତ କୁସେଇ ସେତୁକୁ ନେଇ ପୁଣି କମ୍ପିଲା ବେଲବାହାଳି। ପୋଲିସ ଜନତା ସଂଘର୍ଷ, ପୋଲିସର ଲାଠିମାଡ଼, ଟିୟର ଗ୍ୟାସ୍ ପ୍ରୟୋଗ। ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଲେ ସେତୁ ବିପକ୍ଷବାଦୀ। ପୁରା ଅଞ୍ଚଳରେ ଏକ ପ୍ରକାର ଖଣ୍ଡଯୁଦ୍ଧ ପରିସ୍ଥିତି। ସମସ୍ତ ପୂର୍ବ ପ୍ରସ୍ତୁତି ଅନୁସାରେ ବେଲବାହାଳିରେ ଆଜି କୁସେଇ ସେତୁ ପାଇଁ ଆନନ୍ଦପୁର ପଟୁ ଆପ୍ରୋଚ୍ ରୋଡ କାମ ଆରମ୍ଭ ହୋଇଥିଲା। ତେବେ ସେତୁକୁ ବିରୋଧ କରୁଥିବା ବିପକ୍ଷବାଦୀ ଆଜି ଅପରାହ୍ନରେ ପୁଣି ସଂଘବଦ୍ଧ ହୋଇ ସେତୁ ନିର୍ମାଣକୁ ବିରୋଧ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲିସ ଜନତା ଖଣ୍ଡଯୁଦ୍ଧ। କୁସେଇ ସେତୁକୁ ନେଇ ସ୍ଥାନୀୟ ଲୋକଙ୍କ ଏ ଆନ୍ଦୋଳନ ଆଜିର ନୁହେଁ। ସେତୁର ସ୍ଥାନ ପରିବର୍ତ୍ତନ ପାଇଁ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ବେଲବାହାଳି ସହିତ ଆଖପାଖ 5ଟି ଗାଁର ଲୋକେ ବି ଏଥିରେ ସାମିଲ ହୋଇଛନ୍ତି। ଗତବର୍ଷ ଜୁଲାଇ ମାସରେ ସେତୁ ନିର୍ମାଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ସହିତ ସେମାନଙ୍କର ସଂଘର୍ଷ ଘଟିଥିଲା। ଅନେକ ଦିନ ପର୍ଯ୍ୟନ୍ତ ବେଲବାହାଳିରେ ଉତ୍ତେଜନା ଲାଗି ରହିଥିଲା। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ ପରେ ସେତୁ ନିର୍ମାଣ ସ୍ଥାନ ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲା ଏନ୍ଏଚ୍ଏଆଇ। ପରେ ହାଇକୋର୍ଟ ବି ଯେଉଁ ସ୍ଥାନରେ ସେତୁ ନିର୍ମାଣର ପ୍ରସ୍ତାବ ରହିଛି ସେହିଠାରେ ହିଁ ସେତୁ ନିର୍ମାଣ ପାଇଁ କହିଥିଲେ। ତେବେ ନିର୍ମାଣକୁ ସ୍ଥାନୀୟ ଲୋକଙ୍କ ବିରୋଧ ଜାରି ରହିଛି।
2009 ମସିହାରୁ ଆମେ ସରକାରୀ ସ୍ତରରେ ଆମର ଧନ ଜୀବନର କଥା, ଜୀବିକାର କଥା, ଆମର ବାତ୍ୟା ବନ୍ୟାରେ ଆମେ ଯୋଉ ହଇରାଣ ହରକତ ହେଇଛୁ ତାର କଥା, ଏ ବାବଦରେ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାଧୀନ ମତ ହିସାବରେ ଆମେ ଗୋଟେ ରିଟିନ୍ ଆକାରରେ ହଉ ନହେଲେ ଆନ୍ଦୋଳନ ମାଧ୍ୟମରେ ହଉ ଆମେ ସରକାରଙ୍କୁ ଅବଗତ କରି ଆସୁଛୁ। କିନ୍ତୁ ସରକାର ଏ ବାବଦରେ କୌଣସି କର୍ଣ୍ଣପାତ କରୁନାହାନ୍ତି।
ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନନ୍ଦପୁରରୁ ମୁନା ସିଂଙ୍କ report, OTV।
Sewage company GM Mahendra Swain ହତ୍ୟା ଘଟଣାରେ ଅଡୁଆରେ କଂଗ୍ରେସ ନେତା ବାପି ସର୍କେଲ। ତାଙ୍କ ନାଁରେ ସର୍କୁଲାର ନୋଟିସ୍ ଜାରି ପରେ ଆଜି ରଘୁନାଥପୁର ଥାନାରେ ପହଞ୍ଚିଥିଲେ ବାପି। ଏହାପରେ ପୁଲିସ ବାପିଙ୍କୁ ପାରାଦୀପ ଥାନାକୁ ନେଇଛି। ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାର ଅଭିଯୁକ୍ତ ରାକେଶ ଚୌବେଙ୍କ ସହିତ ଲିଙ୍କ ଅଭିଯୋଗ ନେଇ ସନ୍ଦେହ ଘେରକୁ ଆସିଛନ୍ତି ବାପି। ସେପଟେ ଏହି ଘଟଣାରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମା ମିଶ୍ରଙ୍କର ହାତ ଥିବା ପୁଲିସ କହିଛି। ପାରାଦୀପର କଂଗ୍ରେସ ନେତା ବାପି ସର୍ଖେଲ 2014 ନିର୍ବାଚନରେ କଂଗ୍ରେସରୁ ପାରାଦୀପରୁ ପ୍ରାର୍ଥୀ ହୋଇଥିଲେ Bapi. Paradip Intraport dumper driver and helper ଆସୋସିଏସନର ବିଶେଷ ସଭାପତି। ପାରାଦୀପର ଏହି ଶ୍ରମିକ ନେତା ଏବେ ପୁଲିସ ସ୍କାନରରେ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ରାକେଶ ଚୌବେଙ୍କ ସହ ସମ୍ପର୍କ ଅଭିଯୋଗରେ ପୁଲିସ ଗତକାଲି ତାଙ୍କ ଅଫିସରେ ରେଡ୍ କରିଥିଲା। ସିସିଟିଭି ଫୁଟେଜ ବି ଯାଞ୍ଚ କରିଥିଲା। ଆଜି ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି ପୁଲିସ। ତେବେ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାପି। ବାପି ସର୍ଖେଲ ଆଜି ଜଗତସିଂହପୁର ରଘୁନାଥପୁର ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଆସିଥିଲେ। ଏଥିସହିତ ଏହି ଘଟଣାରେ ତାଙ୍କୁ ଫସାଇବା ପାଇଁ ମନ୍ତ୍ରୀ ଦାମୋଦର ରାଉତ ଚାହିଁବେ ବୋଲି କହିଛନ୍ତି ବାପି, ଯାହାର ଜବାବ ରଖିଛନ୍ତି ଡାକ୍ତର ରାଉତ।
ସେ ବର୍ତ୍ତମାନ ଥାନାରେ ଅଛନ୍ତି। ସେ ଇନଭେଷ୍ଟିଗେସନ ପାଇଁ ତାଙ୍କୁ ପଚରା ଉଚରା କରିବା ପାଇଁ ସେ ଅଛନ୍ତି ବର୍ତ୍ତମାନ ଥାନାରେ। ସେ ଏସବୁ କଥା ମୁଁ କହିପାରିବି ନାହିଁ। ସେ ଆରେଷ୍ଟ ହେଇନାହାନ୍ତି, ସେ ଖାଲି ଇନଭେଷ୍ଟିଗେସନ ପାଇଁ ଅଛନ୍ତି।
ରାକେଶ ଚୌବେକୁ ମୁଁ ଚିହ୍ନିଛି। ଚିହ୍ନିବା ମାନେ ନୁହଁ ଯେ ସିଏ ଯାହା ଦୋଷ କରିବେ ତା ପାଇଁ ମୁଁ ଦାୟୀ। ଏଇଟା ଗୋଟେ ପଲିଟିକାଲ ମୁଭମେଣ୍ଟ ନେଉଛି। ପଲିଟିକାଲ ମୁଭମେଣ୍ଟ ନେଲେ ଦାମବାବୁ ଯେହେତୁ ମୋତେ ବିରୋଧ କରୁଛନ୍ତି ସବୁବେଳେ, ତ ସିଏ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଜଣେ ଶ୍ରମିକ ନେତା, ମୋ ସହିତ ସେ ବିବାଦର କ'ଣ ସମ୍ପର୍କ ଅଛି? ନାଇଁ, କୌଣସି ଚାପ ପଡ଼ିନାହିଁ କି ମୋତେ ପୋଲିସ ଖୋଜି ନାହିଁ। ମୁଁ ମୋ ଆଡ଼ୁ ପୋଲିସକୁ ଫୋନ୍ କରିଥିଲି ଏବଂ ଆଜି ଆସିଛି ଦେଖା କରିବା ପାଇଁ।
ସେ ମୋର ସମାଜବନ୍ଧୁ ନୁହନ୍ତି, ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
କିନ୍ତୁ ତାଙ୍କ ବିରୋଧରେ ଆଜି ଲୁକଆଉଟ୍ ନୋଟିସ୍ ଜାରି କରିଛି ପୋଲିସ।
ହେଇଥିବ, ସେ ଯଦି କ'ଣ କରିଥିବ ପୋଲିସ କରିଥିବ, ମୁଁ କ'ଣ ପୋଲିସ କହିଛି?
କିନ୍ତୁ ସେ ସିଧାସଳଖ କହୁଛନ୍ତି ଯେ ଦାମବାବୁ ମୋର ସବୁଦିନିଆ ଶତ୍ରୁ।
ଅପରାଧୀମାନେ ଯେକୌଣସି କଥା କହିପାରନ୍ତି। ଜଣେ ଅପରାଧୀର ବକ୍ତବ୍ୟକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଯାଏନି।
ସେପଟେ ଏହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର। ତାଙ୍କ ସହ ଅନ୍ୟ 3 ଜଣ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେମାନେ ହେଲେ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଏବଂ ଦେବୀ ପ୍ରସାଦ ତ୍ରିପାଠୀ।
ସିୱେଜ୍ ଜିଏମ୍ଙ୍କ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ଓଏସ୍ଏଲ୍ର ପ୍ରତିଷ୍ଠା ଓ ପ୍ରତିପତ୍ତିରେ ଆଞ୍ଚ ଆଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଫସାଯାଉଥିବା ମହିମା ମିଶ୍ରଙ୍କ ପକ୍ଷରୁ ଜାମିନ ଆବେଦନରେ ଦର୍ଶାଯାଇଛି। ଜଗତସିଂହପୁର ପୁଲିସ ଜାରି କରିଥିବା ଲୁକଆଉଟ୍ ନୋଟିସକୁ ବି ଚ୍ୟାଲେଞ୍ଜ କରିଛନ୍ତି ଓଏସ୍ଏଲ୍ ମୁଖ୍ୟ ମହିମାନନ୍ଦ ମିଶ୍ର। 2015ରେ ରାକେଶ ଚୌବେ ସହ ମିଶି ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର ମହେନ୍ଦ୍ର ସ୍ୱାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଗତକାଲି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ପୁଲିସ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ନ୍ୟୁଜ୍ 9 ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ନୋଟ୍ ବ୍ୟାନ୍ର ପ୍ରଭାବରେ ଲୋକ ହଇରାଣ ହେବା ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ଗୋଟିଏ ପେଟ୍ରୋଲ ପମ୍ପରୁ କିଛି ସମୟ ପାଇଁ ଲୋକ 2000 ଟଙ୍କା ଉଠାଇଥିଲେ, ବାକି ପେଟ୍ରୋଲ ପମ୍ପରେ କାହାକୁ ପଇସା ମିଳିନି। ସେପଟେ ଏହି ପ୍ରସଙ୍ଗକୁ ନେଇ ଆଜି କ୍ରମାଗତ ଦ୍ୱିତୀୟ ଦିନ ଲାଗି ସଂସଦରେ କାର୍ଯ୍ୟ ଠପ୍ ହୋଇଯାଇଛି। ସୁପ୍ରିମକୋର୍ଟ ଘଟଣାକୁ ଗୁରୁତର କହିବା ସହ ଟଙ୍କା ପ୍ରିଣ୍ଟିଂରେ ସମସ୍ୟା ଅଛି କି ବୋଲି ପ୍ରଶ୍ନ କରିଛନ୍ତି।
ରାଉରକେଲାର ବିଶ୍ରାରେ ଥିବା ଏକ ଏଟିଏମ୍ ସାମ୍ନାରେ ଲମ୍ବା ଲାଇନ୍। ଏଠି ଯେତିକି ଲୋକ ଛିଡ଼ା ହୋଇଛନ୍ତି ସେହି ଅନୁସାରେ ସେମାନଙ୍କ ସମସ୍ୟାର ଲାଇନ୍। କିଏ ବାହାଘର ଘୁଞ୍ଚେଇ ଦେଇଛି ତ ଆଉ କିଏ ମେଡିସିନ କିଣିବାକୁ ଯାଇ ହତାଶ ହୋଇଛି। କିଏ ଇସ୍ପାତ ପ୍ଲାଣ୍ଟର 4ଟି ଏଟିଏମ୍ରୁ ପଇସା ନ ପାଇ ଏଠି ପହଞ୍ଚିଛି। ବ୍ରହ୍ମପୁରର ଏହି ଏକମାତ୍ର ପେଟ୍ରୋଲ ପମ୍ପରେ ଏତିକି ଲୋକଙ୍କୁ ଟଙ୍କା ଦିଆଯାଇଥିଲା। କୋଅପରେଟିଭ ବ୍ୟାଙ୍କଗୁଡ଼ିକର ଅବସ୍ଥା ସାଂଘାତିକ। ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ କାରବାର ଏହି ବ୍ୟାଙ୍କରେ ବନ୍ଦ ହୋଇଯିବା ପରେ ଗାଁ ଲୋକଙ୍କର ସମସ୍ୟା ବଢ଼ିଛି। ବହୁ ଗାଁ ଲୋକଙ୍କ ଆକାଉଣ୍ଟ କେବଳ କୋଅପରେଟିଭ ବ୍ୟାଙ୍କରେ ଅଛି। ବଲାଙ୍ଗୀରରେ ବି ଅନୁରୂପ ପରିସ୍ଥିତି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 500 ଟଙ୍କା ମିଳିବା ଆରମ୍ଭ କରିଛି, କିନ୍ତୁ ଟଙ୍କା ଉଠାଇବା ସୀମା 2000କୁ ଖସିବା ପରେ ଲୋକ ପୁଣି ଅସୁବିଧାରେ ପଡ଼ିଛନ୍ତି।
ମୋ ଝିଅର ଏଙ୍ଗେଜମେଣ୍ଟ ଥିଲା ଆଜ୍ଞା, ଦୁର୍ଭାଗ୍ୟ ଘଟଣା, ଏ ପଇସା ଅଭାବରୁ ଆମେ ସେଟା ଘୁଞ୍ଚେଇଲୁ। ସରକାର କହୁଛନ୍ତି, ଟିଭିରେ ଗୋଟେ କଥା କୁହାହେଉଛି, ସରକାର କହୁଛନ୍ତି ଆମେ 2.5 ଲକ୍ଷ ବାହାଘର ପାଇଁ ଦିଆହେବ, କିନ୍ତୁ ପ୍ରାକ୍ଟିକାଲି ଆଜ୍ଞା ବ୍ୟାଙ୍କରେ ଆସିଲା ବେଳେ ସେମାନେ କହୁଛନ୍ତି ଆମ ସିଷ୍ଟମରେ ଆଜି ହେଇନି, ଆପଣ ଟିକେ ୱେଟ୍ କରନ୍ତୁ।
ପ୍ଲାଣ୍ଟରେ ଗୋଟେ ବି ଏଟିଏମ୍ରେ ପଇସା ନାହିଁ। କ୍ୟାମ୍ପସ୍ ବ୍ରାଞ୍ଚ ସାଥିରେ ଏଟିଏମ୍ ଅଛି, ସେଇଠି ବି ପଇସା ନାହିଁ। ଯେତେବେଳେ ଗଲେ ବି, କାଲି ବି ଇଭିନିଂରେ ମୁଁ ଯାଇଥିଲି, ସେଇଠି ପଇସା ନଥିଲା। ଆଉ ବହୁତ ଭଲ ଲାଇନ୍ ଅଛି। ଆଚ୍ଛା, ଯେଉଁ ଲିମିଟଟା 2000 କରିଛି, ସେଟାକୁ ଟିକେ ବଢ଼େଇ ଦେଲେ ଟିକେ ଲୋକଙ୍କୁ ଟିକେ ଲାଇନ୍ଟା ବି କମନ୍ତା, କିଛି ଦିନ ଚାଲନ୍ତା। ଏତେ ବାରମ୍ବାର ଲାଇନ୍ ଦେଇକରି 2000 ଟଙ୍କା ଉଠାଇବାଟା ମାମୁଲି କଥା ନାହିଁ। ଟାଇମ୍ ୱେଷ୍ଟ, ଡ୍ୟୁଟି ଅଛି।
ମୁଁ ଅଧଘଣ୍ଟା ହେଲା ଛିଡ଼ା ହେଇଛି। 2000 କରିଦେଇଛନ୍ତି, ଏଇଟା ବହୁତ ଅସୁବିଧା ହେଉଛି, କାରଣ ଏଥିରେ ଚେଞ୍ଜ କେହି ଦେଉନାହାନ୍ତି କିଛି ବି। ମାନେ ପେସେଣ୍ଟ ମାନେ ମଧ୍ୟ 200 ଟଙ୍କାରେ ନେଲେ 1800 ଟଙ୍କା ତାଙ୍କୁ କେହି ଚେଞ୍ଜ ଦେଉନାହାନ୍ତି। ହଠାତ୍ ଏମିତି କରିବା ବହୁତ ଅସୁବିଧା ହେଇଗଲା।
ହାତରେ କାଳି ଦେବାକୁ ନିର୍ବାଚନ କମିଶନ ଆପତ୍ତି ଜଣାଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଅସୁବିଧା ହେବ ବୋଲି କମିଶନ ମତ ଦେଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଆଜି ବିମୁଦ୍ରାକରଣ ନେଇ ହଟ୍ଟଗୋଳ ଜାରି ରହିଛି। ଏଣେ ଟଙ୍କା ଉଠାଣ ସୀମା କମାଇବାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଟଙ୍କା ପ୍ରିଣ୍ଟିଂ ପ୍ରୋବ୍ଲେମ ଅଛି କି ବୋଲି ମୁଖ୍ୟ ବିଚାରପତି ଟିଏସ୍ ଠାକୁର ଆଟର୍ଣ୍ଣି ଜେନେରାଲଙ୍କୁ ପ୍ରଶ୍ନ କରିଛନ୍ତି।
देश में जो साधारण आदमी, आम आदमी का हालत उन्होंने खराब करने के बाद अभी जो पार्लियामेंट को नहीं चलने देने से उसी रास्ते पे अभी भी आगे बढ़ना चाहते हो, ऐसा लग रहा है।
हमें तो ये बताइए कि कब तक आपके पास नोट छपके आ जाएंगे, कब आपकी एटीएम मशीनें काम करने लगेंगी। हमें उससे ज़्यादा चिंता है। बाकी कौन क्या कह रहा है उससे हमको कोई चिंता नहीं है।
Bureau report, OTV.
ସୁନା ବ୍ୟବସାୟୀଙ୍କ କାରରୁ ଠାବ ହେଲା 25,50,000 ଟଙ୍କା ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍। କଟକର ପରେଶନାଥ ସାହା ନାମକ ଜଣେ ସୁନା ବ୍ୟବସାୟୀଙ୍କଠାରୁ କେନ୍ଦ୍ରାପଡ଼ା ପୁଲିସ ଏହି ଅସଲ ନୋଟ୍କୁ ଜବତ କରିଛି। ସୁନା ବ୍ୟବସାୟୀ ପରେଶନାଥ ଏହି ଟଙ୍କାକୁ ଧରି ସାଙ୍ଗରେ ଜଣକୁ ନେଇ କାରରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୁଲିସ କୌଣସି ସୂତ୍ରରୁ ଖବର ପାଇ କାରକୁ ପିଛା କରିବା ସହ ତିନିମୁହାଣୀ ଛକରେ ବ୍ୟବସାୟୀଙ୍କୁ ଧରିଥିଲା। ଆଉ କାର ଭିତରୁ ଏସବୁ ବିଡ଼ା ବିଡ଼ା ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ଜବତ କରିଥିଲା ପୁଲିସ। ଏହି ଘଟଣାରେ ସୁନା ବ୍ୟବସାୟୀ ପରେଶନାଥ ଏବଂ ତାଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖି କେନ୍ଦ୍ରାପଡ଼ା ପୁଲିସ ପଚରାଉଚରା କରୁଛି।
ତାଙ୍କୁ ଆମେ ସେ ବାବଦରେ କାଗଜପତ୍ର ମାଗିଛୁ ଆଉ ପାରାଦ୍ୱୀପ ଇନକମ୍ ଟ୍ୟାକ୍ସ ଅଫିସ୍ ସାଙ୍ଗରେ ଯୋଗାଯୋଗ କରିଛୁ। ଇନକ୍ୱାରି କଲା ପରେ ଫର୍ଦର।
ଏଇଟା ମୋର ସବୁ ସୁନା ବିକ୍ରି ପଇସା, ମୁଁ ବ୍ୟାଙ୍କକୁ ଲଗେଇବା ପାଇଁ ଯାଉଥିଲି। କେନ୍ଦ୍ରାପଡ଼ାରେ ବ୍ୟାଙ୍କରେ ଲଗେଇଥାନ୍ତି, କଟକରେ ଲଗେଇଥାନ୍ତି।
ପୋଲାଭରମକୁ ନେଇ ନୂଆ ବିବାଦ। ପ୍ରକଳ୍ପ ହେଲେ ଓଡ଼ିଶାକୁ ଲାଭ ମିଳିବ ଆନ୍ଧ୍ରପ୍ରଦେଶ ସରକାରଙ୍କ ତଥ୍ୟ ଆଧାରରେ ସଂସଦରେ ଏଭଳି ଉତ୍ତର ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ବିଜେଡି କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରକୁ ଗ୍ରହଣ କରିନାହିଁ। ସେପଟେ କଂଗ୍ରେସ କହିଛି କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି, ପୋଲାଭରମ ଦ୍ୱାରା ଓଡ଼ିଶାର କ୍ଷତି ହେବ। ସେପଟେ ବିଜେପି କହିଛି ଯଦି ତଥ୍ୟ ଠିକ୍ ନୁହେଁ ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାର ଶ୍ୱେତପତ୍ର ଦାଖଲ କରନ୍ତୁ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ। ଡେଡଲାଇନ୍ 2018। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଫିସରେ ବସି କରୁଛନ୍ତି ସମୀକ୍ଷା। ଏଭଳି ସ୍ଥିତିରେ ନୂଆ ବିବାଦ ସାମ୍ନାକୁ ଆସିଛି। ବିଜେଡି ସାଂସଦ ବଳଭଦ୍ର ମାଝୀଙ୍କ ଏକ ଲିଖିତ ପ୍ରଶ୍ନରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଦେଇଥିବା ଉତ୍ତରକୁ ନେଇ ବିବାଦ। ଆନ୍ଧ୍ର ସରକାରଙ୍କ ତଥ୍ୟ ଆଧାରରେ ଜଳସମ୍ପଦ ମନ୍ତ୍ରୀ ଦର୍ଶାଇଛନ୍ତି, ସାବେରୀ ଓ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଜଙ୍ଗଲ ଜମିର ଆବଶ୍ୟକତା ନାହିଁ। ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଏକ ଅଂଶବିଶେଷ ଥିବା ଆନ୍ତଃରାଜ୍ୟ ଚୁକ୍ତି ଅନୁସାରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରକଳ୍ପ ହେଲେ ବାର୍ଷିକ 142 ମିଲିୟନ କ୍ୟୁବିକ୍ ମିଟର ପାଣି ଓଡ଼ିଶାକୁ ମିଳିବ, ଯାହାଦ୍ୱାରା 30,000 ହେକ୍ଟର ଅଞ୍ଚଳ ଜଳସେଚିତ ହୋଇପାରିବ କିମ୍ବା ଆବଶ୍ୟକ ହେଉଥିବା 30 ଲକ୍ଷ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି, ପୋଲାଭରମ ପ୍ରକଳ୍ପ ହେଲେ 25ଟି ଗାଁ, 7600 ହେକ୍ଟର ଜମି ଓ 6800 ଆଦିବାସୀ ପ୍ରଭାବିତ ହେବେ।
କେନ୍ଦ୍ର ସରକାର ତା ଡିଜାଇନ୍ ପରିବର୍ତ୍ତନ କରିଦେଲେ ଏବଂ ହାଇଟ୍ ବଢ଼େଇଲେ, ଯାହାଦ୍ୱାରା ଓଡ଼ିଶାର ପ୍ରଚୁର କ୍ଷତି ହେଲା। ତା ଉପରେ ସେ ଉତ୍ତର ନ ଦେଇକିରି ତାକୁ ଆଡ଼େଇ ବାଡ଼େଇକିରି ଭିନ୍ନ କଥା କହୁଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପାର୍ଲାମେଣ୍ଟରେ ପ୍ରକାଶ କରୁଛନ୍ତି।
ଗୋଟିଏ ପଟେ ପୋଲାଭରମ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ସେପଟେ କାମ ଆଗେଇ ଚାଲିଛି। ବିଜେଡି ସରକାର ରାଜନୈତିକ ଫାଇଦା ପାଇଁ ବଲ୍ ଗଡ଼ାଇ ଚାଲିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ସେପଟେ ବିଜେପି ଶ୍ୱେତପତ୍ର ଦାବି କରିଛି।
ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଯେଉଁ କେନ୍ଦ୍ର ଜଳସେଚନ ମନ୍ତ୍ରୀ ପାର୍ଲାମେଣ୍ଟରେ ଯାହା କହିଛନ୍ତି ତା ଉପରେ ଏକ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତା ଅସତ୍ୟ ତାକୁ ପ୍ରମାଣିତ କରନ୍ତୁ। ଆଜି ଆବଶ୍ୟକ ଯେ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ସହିତ, ସମସ୍ତ ପ୍ରମାଣ ସହିତ ଏକ ଶ୍ୱେତପତ୍ର ଜାରି କରନ୍ତୁ।
ଓଡ଼ିଶା କୌଣସି ପରିସ୍ଥିତିରେ ଲାଭ ହେବାର ପ୍ରଶ୍ନ ଉଠୁନି, ବରଂ ସେ ଅଞ୍ଚଳର ଆଦିବାସୀ ଗରିବ ଲୋକମାନେ ଉଚ୍ଛେଦିତ ହେବେ। ଏଇଠି କେନ୍ଦ୍ର ସରକାର ଯେଉଁ ଉତ୍ତର ରଖିଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା, ଓଡ଼ିଶାକୁ ଭଣ୍ଡୁର କରିବା ପାଇଁ ଏକଥା ଚିନ୍ତା କରିଛନ୍ତି।
ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି, ଆଉ ସମସ୍ତ ଅର୍ଥ ପ୍ରଦାନ ପାଇଁ ବି ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।